ଆଗକୁ ଏହିପରି ବଢ଼ିଆ ବଢ଼ିଆ ରେସିପି ଦେଖିବା ପାଇଁ ରଶ୍ମିସ୍ କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ରଶ୍ମିସ୍ କିଚେନ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସଜନା ଛୁଇଁ ଭଜା ତିଆରି କରିବା। ଏହି ଭଜା ପଖାଳ ଏବଂ ଗରମ ସାଙ୍ଗରେ ଖୁବ୍ ସୁଆଦିଆ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଛୁଇଁକୁ ଭଲ ଭାବରେ ଚୋପା ଛଡ଼େଇ ସାରିଲା ପରେ କାଟିଦେବା। ଏତିକି ବଡ଼ ବଡ଼ ସାଇଜ୍ରେ ଆମେ କରିବା। ଏହାକୁ ଆମେ ଭଲ ଭାବରେ ଧୋଇ ନେଇଛେ। ଏବେ ଆମେ ଏସବୁକୁ ସିଝେଇବା। ତେଣୁ କଡ଼େଇରେ ପାଣି ଗରମ କରିବା। ପାଣି ଗରମ ହେଇସାରିଲା ପରେ ସେଥିରେ ଆମେ ହଳଦୀ ଗୋଟେ ଚାମଚ ପକାଇଲେ, ଗୋଟେ ଚାମଚ ଲୁଣ ପକାଇବା। ପାଣି ଆମର ଫୁଟିଗଲାଣି। ପାଣି ଫୁଟିଲା ପରେ ଆମେ ଆମର ଛୁଇଁ ଗୁଡ଼ିକ ଏଥିରେ ପକାଇଦେବା। ଭଲ ଭାବରେ ଏପଟ ସେପଟ କରିନେବା, ଯାହାଫଳରେ କି ଏହା ପାଣିରେ ଟିକେ ବୁଡ଼ିକି ରହିବ। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା, ଏହାକୁ ସିଝିବା ପାଇଁ ଦେବା। ଦେଖନ୍ତୁ, ଛୁଇଁ ଆମର ସିଝୁଛି। ଗ୍ୟାସ୍ର ଫ୍ଲେମ୍ ହାଇରେ ଥିଲା, ଏବେ ଆମେ ସ୍ଲୋରେ ରଖିବା। ଢାଙ୍କୁଣୀ ଖୋଲିକି ଏହାକୁ ମଝିରେ ମଝିରେ ଟିକେ ଗୋଳେଇ ଦେବା, ଯାହାଫଳରେ କି ଏହା ସମାନ ଭାବରେ ସିଝିବ। ଏଇଟା ହେବା ଭିତରେ ଆମେ ଚାଲନ୍ତୁ ବାଟଣ ପ୍ରସ୍ତୁତ କରିନେବା। ବତୁରା ଅରୁଆ ଚାଉଳ 2 ଚାମଚରେ 1 ଚାମଚ ସୋରିଷ, 1 ଚାମଚ ଜିରା, 3ରୁ 4ଟା ଶୁଖିଲା ଲଙ୍କା, 4ରୁ 5ଟା ରସୁଣ। ରସୁଣ ଯଦି ଆପଣ ଖାଉନାହାନ୍ତି ତାହେଲେ ତାକୁ ଆଭଏଡ଼ କରିପାରନ୍ତି। ପାଣି ଦେଇକି ୟାକୁ ବାଟଣ ପ୍ରସ୍ତୁତ କରିବା। ଏ ଭିତରେ ଦେଖନ୍ତୁ, ଆମର ଛୁଇଁ ସିଝିଗଲାଣି। ଛୁଇଁକୁ ଆମେ ଏମିତି ଚେକ୍ କରିପାରିବା ସିଝିଲାଣି କି ନାହିଁ। ଦେଖନ୍ତୁ, ଛୁଇଁ ଆମର ସିଝି ଯାଇଛି। ଗ୍ୟାସ୍କୁ ବନ୍ଦ କରିଦେବା। ଛୁଇଁର ପାଣିଟାକୁ ବାହାର କରିନେବା ଏବଂ ଛୁଇଁକୁ ଅଲଗା କରିନେବା। ଦେଖନ୍ତୁ, ଛୁଇଁ ଆମର ଏକଦମ ସିଝି ଯାଇଛି, ଭଲ ସିଝି ଯାଇଛି। ଏବେ ଆମେ ସେଥିରେ ଆମର ଆଗରୁ ପ୍ରସ୍ତୁତ କରି ରଖିଥିବା, ବାଟିକି ରଖିଥିବା ବାଟଣକୁ ଆମେ ଏଥିରେ ପକାଇଲେ। ଚାଉଳ ସୋରିଷ ବାଟଣକୁ ଏଥିରେ ଆମେ ଦେଲେ, ଯେତିକି ଆବଶ୍ୟକ ସେତିକି ଦେବା। ଟିକେ ହଳଦୀ ପକାଇବା। ଆଗରୁ ଆମେ ଛୁଇଁରେ ହଳଦୀ ପକାଇଥିଲେ, ଅଧ ଚାମଚରୁ କମ୍ ହଳଦୀ ଆମେ ଦେଲେ। ଟିକେ ଲୁଣ ଦେବା। ଛୁଇଁରେ ଲୁଣ ପଡ଼ିଥିଲା, ହେଲେ ମସଲା ବାଟଣରେ ଲୁଣ ପଡ଼ିନଥିଲା। ଟିକେ ଆମେ ଲୁଣ ଦେବା। ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ହେଇଗଲାଣି। ଏକଦମ ହାଲକା ହାତରେ ଗୋଳାନ୍ତୁ, ନଚେତ୍ ଛୁଇଁ ଫିଟି ଯାଇପାରେ। ଏବେ ଆମେ ତାୱା ଗରମ କରିବା। ତାୱା କିମ୍ବା କଡ଼େଇ ଆପଣ ଗରମ କରିଦିଅନ୍ତୁ। କଡ଼େଇ ଗରମ ହେଇଗଲା ପରେ ସେଥିରେ ଆମେ ତେଲ ଦେଲେ। ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ନେଇପାରିବେ। ମୁଁ ଏଠାରେ ନର୍ମାଲ ତେଲ ନେଉଛି, ରାଇସ୍ ବ୍ରାନ୍ ଅଏଲ୍। ଆପଣ ଯେଉଁ ତେଲ ଘରେ ବ୍ୟବହାର କରୁଛନ୍ତି ରୋଷେଇ ପାଇଁ, ସେଇ ତେଲ ନିଅନ୍ତୁ। 1 ଚାମଚରୁ 2 ଚାମଚ ଆପଣ ତେଲ ଦିଅନ୍ତୁ। ତେଲ ଭଲ ଭାବରେ ଗରମ ହେଇଗଲାଣି। ତା ଉପରେ ଆମେ ଅଧ ଚାମଚ ସୋରିଷ ପକାଇବା। ସୋରିଷକୁ ଆମେ ଫୁଟିବା ପାଇଁ ଛାଡ଼ିବା। ସୋରିଷ ଫୁଟି ଆସିଲାଣି। ଏବେ ଆମେ ଆମର ଛୁଇଁ ଗୁଡ଼ିକୁ ପକାଇ ନେବା। ଅଳ୍ପ କରିକି ପକାଇବା, ଅଳ୍ପ ଅଳ୍ପ କରିକି, ଗୋଟି ଗୋଟି କରିକି, ନଚେତ୍ ତାହା ଲାଗି ଲାଗି ଯାଇପାରେ। ଯେଡ଼ିକିଟେ କଡ଼େଇ କିମ୍ବା ଯେଡ଼ିକିଟେ ତାୱା ଆପଣ ନେଇଛନ୍ତି, ସେଇ ଅନୁସାରେ ଛୁଇଁକୁ ପକାନ୍ତୁ ସାଇଜ୍ରେ ଏମିତି। ଛୁଇଁକୁ ପକାଇ ସାରିଲା ପରେ ତାକୁ ଟିକେ ହାଲକା ହାତରେ ଏପଟ ସେପଟ କରିନିଅନ୍ତୁ। ବର୍ତ୍ତମାନ ଏହାକୁ ଆମେ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ଏହାକୁ ଆମେ ଟିକେ ସମୟ ରଖିବା ଏମିତି, ଯାହାଫଳରେ କି ଆପଣ ଦେଖିବେ ଛୁଇଁ ଆମର ଝାଳେଇ ଯାଇଛି। ଯେହେତୁ ଆମେ ଚାଉଳ ବଟା ଏଥିରେ ଦେଇଛେ, ଚାଉଳ ବଟା ଶୁଖେଇବା ପାଇଁ ସାହାଯ୍ୟ କରିଥାଏ, ଶୁଖିବନି ଆଉ। ଘୋଡ଼େଇ ଦେଲେ ତାହା ବହୁତ ବଢ଼ିଆ ଝାଳେଇ ଯାଇଥାଏ ଏବଂ ତାହା ବହୁତ ବଢ଼ିଆ ଆମର କୋଟ୍ ହେଇଯାଇଥାଏ। ଛୁଇଁକୁ ଏପଟ ସେପଟ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଲୋରେ ରଖିକି ଆମେ ତାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜିବା। ଯେହେତୁ ଆମେ ନନଷ୍ଟିକ୍ କଡ଼େଇରେ ଆମେ ଏହାକୁ ତିଆରି କରୁଛେ, ବେଶୀ ତେଲ ଆବଶ୍ୟକ ପଡ଼ୁନି। ଯଦି ଆପଣ ଲୁହା କଡ଼େଇରେ କିମ୍ବା ଯେକୌଣସି ଅଲଗା କଡ଼େଇରେ ତିଆରି କରୁଛନ୍ତି, ତାହେଲେ ଆବଶ୍ୟକ ମୁତାବକ ଏଥିରେ ଆପଣ ତେଲ ଦିଅନ୍ତୁ। ସୋରିଷ ତେଲରେ ଭାଜିଲେ ଏହା ବହୁତ ସୁଆଦିଆ ଲାଗିଥାଏ। ଆପଣ ଯେକୌଣସି ତେଲ ଆପଣ ଘରେ ବ୍ୟବହାର କରୁଛନ୍ତି, ଯେଉଁ ତେଲ ରୋଷେଇ ଘରେ ବ୍ୟବହାର କରୁଛନ୍ତି, ସେଇ ତେଲରେ ଆପଣ ଏହାକୁ ଭାଜିପାରିବେ। 4ରୁ 5 ମିନିଟ୍ ଭିତରେ ଆମର ଭଜା ରେଡ଼ି ହେଇଗଲା। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଗଲାଣି, ଭାଜି ହେଇଗଲାଣି। ଏହାକୁ ଆମେ ଏପଟ ସେପଟ କରିକି ବହୁତ ଭଲ ଭାବରେ ଭାଜି ଦେଇଛେ। ଏବେ ଆମେ ସବୁକୁ ବାହାର କରିନେବା ଗୋଟେ ଜାଗାରେ। ଦେଖନ୍ତୁ, ଭଜା ଆମର ରେଡ଼ି ହେଇଗଲା। ଏହାକୁ ଆମେ ସାଇଡ଼ରେ ରଖିବା। କଡ଼େଇ ଆମର ଗରମ ଅଛି। ଏବେ ଆମେ ସେଥିରେ ପୁଣି ଥରେ ତେଲ ଦେବା। ସୋରିଷ ପକାଇବା ଅଧ ଚାମଚ। ସୋରିଷ ଫୁଟିଗଲା ପରେ ପୁଣି ଥରେ ଆମର ଛୁଇଁକୁ ଆମେ ଏଥିରେ ପକାଇବା। ସୋରିଷ ପକାଇବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିଥାଏ, ଛୁଇଁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏପରି ଭାବରେ ଆମେ ସବୁ ଛୁଇଁ ଗୁଡ଼ିକୁ ସାଇଜ୍ରେ ପକାଇ ନେବା। ଘୋଡ଼େଇ ଦେବା, ଟିକେ ସମୟ ପରେ ଖୋଲିବା। ଛୁଇଁ ଗୁଡ଼ିକୁ ଏପଟ ସେପଟ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିକି ଆମେ ସବୁକୁ ଭାଜିବା। ଆବଶ୍ୟକ ପଡ଼ିଲେ ଉପରେ ତେଲ ଦେବା। ତେଲ ପକାଇବା ଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ। ଆପଣ ଚାହିଁଲେ ସୋରିଷ ତେଲ ପକାଇ ପାରନ୍ତି। ଦେଖନ୍ତୁ, ଭଜା ଆମର ବହୁତ ମୁସମୁସିଆ ହେଇକି ହେଉଛି। ଆପଣ ଯେତେ ପକାଇ ପକାଇ ଭାଜିବେ, ତାହା ବେଶୀ ସୁଆଦିଆ ଲାଗିଥାଏ। ଦେଖନ୍ତୁ, ସଜନା ଛୁଇଁର ଭଜା ବହୁତ ହି ବଢ଼ିଆ ସୁଆଦିଆ ଲାଗିଥାଏ। ଏହାକୁ ଆମେ ପଖାଳ ଭାତ ସାଙ୍ଗରେ ଖାଇପାରିବା, ଗରମ ଭାତରେ ଖାଇପାରିବା କିମ୍ବା ଏମିତି ଜଳଖିଆରେ ମଧ୍ୟ ଖାଇପାରିବା। ଏଇ ଭଜା ମଧ୍ୟ ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ, ଏବେ ଆମେ ଏସବୁକୁ ବାହାର କରିନେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଗରମା ଗରମ ଛୁଇଁ ଭଜା। ସଜନା ଛୁଇଁ ଭଜା ଆପଣମାନେ ମଧ୍ୟ ଘରେ ତିଆରି କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ ଆଉ ରଶ୍ମିସ୍ କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲନ୍ତୁନି। ତେବେ ରହିଲି, ନମସ୍କାର।